ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପଟିର ନାଁ ହେଉଛି ଗଧିଆ ଆଉ କଣ୍ଟିଆ ବଗ। ଦିନେ ଗୋଟିଏ ଗଧିଆ କ'ଣ କରିଥିଲା ନା, ମଲା ବାଛୁରୀଟିଏ ପାଇଁ ସେ କ'ଣ କଲା, ତାକୁ ଖାଉଥିଲା। ତାକୁ ବେଶୀ ଭୋକ ହେଉଥିବାରୁ ସେ ତରତର ହେଇକି ମାଂସ ସବୁ ଗିଳି ଦେଉଥିଲା। ଏମିତି ଖାଉ ଖାଉ ଖଣ୍ଡିଏ ହାଡ଼ କ'ଣ କଲା ନା, ତା କଣ୍ଟିରେ ତଣ୍ଟିରେ ଲାଗିଗଲା। ଗଧିଆ ଯେତେ ଚେଷ୍ଟା କଲେ ସୁଦ୍ଧା ହାଡ଼ ଖଣ୍ଡିକ ତା ତଣ୍ଟିରୁ ବାହାର କରିପାରିଲା ନାହିଁ। ଯନ୍ତ୍ରଣାରେ ଛଟପଟ ହେଇ ସେ କ'ଣ ଏଣେ ତେଣେ ଦୌଡ଼ିଲା। ବଣର ଯେଉଁ ଜୀବ ଦେଖିଲା ତାକୁ କହିଲା, ଭାଇ, ମୋ ତଣ୍ଟିରୁ ଟିକେ ହାଡ଼ ଖଣ୍ଡକ ବାହାର କରିଦିଅ, ମୁଁ ତୁମକୁ ବହୁତ ପୁରସ୍କାର ଦେବି। ମାତ୍ର ସମସ୍ତେ ଜାଣନ୍ତି ଗଧିଆ ତ ଦୁଷ୍ଟ ଜୀବ, ତା ପାଟିରେ ମୁଣ୍ଡ ପୁରେଇଲେ ବିପଦ ଘଟିପାରେ। ତେଣୁ ସେମାନେ କେହି ତାକୁ ସାହାଯ୍ୟ କଲେ ନାହିଁ। ପୋଖରୀ କୂଳରେ ଗୋଟେ କଣ୍ଟିଆ ବଗ ବସିଥିଲା। ସିଏ କ'ଣ କଲା ନା, ଗଧିଆର ବିକଳ ଆଉ ସହିପାରିଲା ନାହିଁ। ସେ ଆସି କହିଲା, ଗଧିଆ ଭାଇ, ଏମିତି ଅଥୟ ହୁଅ ନାହିଁ। ତୁମେ ଧୀର ସ୍ଥିର ହେଇ ରହିଲେ ମୁଁ ତୁମ ଗଳାରୁ କ'ଣ କରିବି ନା, ହାଡ଼ଟା ବାହାର କରିଦେବି। ଗଧିଆ ଖୁସିରେ କହିଲା, ତୁମେ ମୋର ଏତକ ଉପକାର କଲେ ମୁଁ ତୁମକୁ ଅନେକ ପୁରସ୍କାର ଦେବି। ତା ଛଡ଼ା ଜୀବନ ସାରା ତୁମ ପାଖେ ମୁଁ କୃତଜ୍ଞ ହେଇକି ରହିବି। ଗଧିଆ ଚୁପ୍ କରି ଆଁ କରି ବସିଲା। କଣ୍ଟିଆ ବଗର ତ ବେଶ ଲମ୍ବା ଥଣ୍ଟ। ସେ କ'ଣ କଲା ନା, ଗଧିଆର ପାଟିରେ ତାର ଲମ୍ବ ଥଣ୍ଟଟା ପୁରେଇ ଗଳାର ହାଡ଼ କ'ଣ କଲା ନା, ହାଡ଼ ଖଣ୍ଡିକ ବାହାର କରିଦେଲା। ହାଡ଼ ଖଣ୍ଡିକ ଯେତେବେଳେ ବାହାରିଗଲା, ଗଧିଆ ଆନନ୍ଦରେ ନାଚିବାକୁ ଲାଗିଲା। ଆଉ ଏଇ ସମୟରେ ବଗ କହିଲା, ଭାଇ, ମୋ ପୁରସ୍କାରଟା ଦିଅ। ଏହା ଶୁଣି ଗଧିଆ ରାଗିଯାଇ କହିଲା, ତୋଠି ବଡ଼ ଓଲି ଓଲୁ ଆଉ କେହି ନାହିଁ, ଯା ପଳା, ତୋତେ କ'ଣ ମୁଁ ପୁରସ୍କାର ଦେବି? ବଗ କହିଲା, ତୁମେ ପରା ପୁରସ୍କାର ଦେବାକୁ ଏବେ ଏମିତି କହୁଥିଲ, ଆଉ କ'ଣ ଏମିତି ତୁମେ କହୁଥିଲ? ଗଧିଆ କହିଲା, କହିଥିଲି ସତ, କିନ୍ତୁ ତୁ ଯେତେବେଳେ ମୋ ପାଟି ଭିତରେ ଥଣ୍ଟ ପୁରେଇ ତୋ ଜୀବନ ଘେନି ଫେରି ଯାଇଛୁ, ସେତିକ କ'ଣ ତୋର ପୁରସ୍କାର ହେଉନାହିଁ ଯେ ଆହୁରି ତୁ ପୁରସ୍କାର ମୋତେ ମାଗୁଛୁ? କଣ୍ଟିଆ ବଗ ନିଜର ଭୁଲ ବୁଝିପାରିଲା ଆଉ ଚୁପ୍ କିନା କ'ଣ କଲା ନା, ସେଠୁ ଚାଲିଗଲା। ତେଣୁ ଦୁଷ୍ଟର କଲେ ଉପକାର ନ ମିଳେ କିଛି ଉପକାର। ଏଇଟା ତମେ ଜାଣିଛ। ଶୁଣିବ ଗପଟି, କେଡ଼େ ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।